ହାଇ ବ୍ଲଡ ସୁଗର ବା ଉଚ୍ଚ ରକ୍ତ ଶର୍କରା ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ହାଇପରଗ୍ଲାଇସେମିଆ ବା ହାଇ ବ୍ଲଡ ସୁଗର ଡାଇବେଟିସ୍ ରୋଗୀଙ୍କୁ କ୍ଲିୟରଲି ଇନଫର୍ମେସନ୍ ରହିବା ନିହାତି ଆବଶ୍ୟକ। ସୁଗର ଲେଭେଲ ମାତ୍ରାଧିକ ଠାରୁ ଅଧିକ ରହିଲେ ହାଇ ବ୍ଲଡ ସୁଗର କୁହାଯାଏ। ବ୍ଲଡ ସୁଗର ଯଦି 180ରୁ ଅଧିକ ରହେ, ତେବେ ପ୍ରାୟତଃ ସମୟରେ ୟୁରିନ୍ରେ ମଧ୍ୟ ସୁଗର ପାସ୍ ହୋଇଯାଇଥାଏ। ଏହି ଭିଡ଼ିଓରେ ହାଇ ବ୍ଲଡ ସୁଗରରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ, ତାହା କ୍ଲିୟରଲି ଜାଣିବା। Welcome to My Angel Health Care YouTube channel. ଏଥିରେ ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡି ଏବଂ ରେସିପି ବିଷୟରେ ରିସର୍ଚ୍ଚ ଏଣ୍ଡ ରିଜଲ୍ଟ ଭିଡ଼ିଓ ଜାଣିପାରିବେ। ସବସ୍କ୍ରାଇବ୍ କରନ୍ତୁ ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲ, like ଓ ସେୟାର ନିଶ୍ଚୟ କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ ରଖନ୍ତୁ, ସମାଜକୁ ମଧ୍ୟ ସ୍ୱାସ୍ଥ୍ୟ ରଖିବାରେ ସାହାଯ୍ୟ କରନ୍ତୁ। ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ ବ୍ଲଡ ସୁଗର ଯେଉଁ ସମୟରେ ହାଇ ରହିଥାଏ। ଫ୍ରିକ୍ୱେଣ୍ଟ ୟୁରିନେସନ୍ ବା ବାରମ୍ବାର ପରିସ୍ରା ହେବା। ହାଇ ବ୍ଲଡ ସୁଗର ବା ରକ୍ତ ଶର୍କରା ଅଧିକ ଯଦି ରହେ, ପ୍ରାୟତଃ ରୋଗୀ ପରିସ୍ରାରେ ହିଁ ଜାଣିଦିଅନ୍ତି ବ୍ଲଡ ସୁଗର ମାତ୍ରାଧିକ ଠାରୁ ଅଧିକ ଅଛି। ପରିସ୍ରା ଅତ୍ୟଧିକ ହେବା, ବାରମ୍ବାର ହେବା, ହଠାତ୍ ପରିସ୍ରା ଲାଗିବା ବା ଏମର୍ଜେନ୍ସି ୟୁରିନ୍, ୟୁରିନ୍ ବସି ସାରିବା ପରେ ୱିକନେସ୍ ଫିଲ୍ ହେବା, ୟୁରିନ୍ରେ ସୁଗର ପାସ୍ ହେବାର ଏକ ଲକ୍ଷଣ ଯେଉଁ ସମୟରେ ବ୍ଲଡ ସୁଗର ଅଧିକ ରହିଥାଏ, ସେହି ସମୟରେ ଦେଖାଯାଇଥାଏ। ପ୍ରାୟତଃ ସମସ୍ତ ଡାଇବେଟିସ୍ ରୋଗୀ ହାଇ ବ୍ଲଡ ସୁଗର ସମୟରେ ୟୁରିନ୍ର କମ୍ପ୍ଲେନ୍ ନିଶ୍ଚୟ ଜାଣିଥାନ୍ତି। ଡ୍ରାଏ ମାଉଥ୍, ପାଟି ଶୁଖିଲା ଲାଗିବା। ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବହୁତ କମିଯାଇଥାଏ। ବଡି ଡିହାଇଡ୍ରେସନ୍ ମୋଡକୁ ଯିବା ଦ୍ୱାରା ଅତ୍ୟଧିକ ଶୋଷ ଲାଗେ ଏବଂ ପାଟି ଶୁଖିଲା ଲାଗିଥାଏ। ଏକ୍ସଟ୍ରିମ୍ ଥର୍ଷ୍ଟ, ଅତ୍ୟଧିକ ଶୋଷ ହେବା। ବାରମ୍ବାର ୟୁରିନ୍ ହେବା ଦ୍ୱାରା ବଡି ଡିହାଇଡ୍ରେସନ୍ ମୋଡକୁ ଯାଏ ଏବଂ ବାରମ୍ବାର ଶୋଷ ହୁଏ। ୟୁରିନ୍ ଅଧିକ ହେବା ଦ୍ୱାରା ଶରୀରର ଜଳୀୟ ଅଂଶ କମିଯାଇଥାଏ। ଡାଇବେଟିସ୍ ରୋଗୀଙ୍କୁ ସେଥିପାଇଁ ହାଇ ବ୍ଲଡ ସୁଗର ସମୟରେ ଅତ୍ୟଧିକ ଶୋଷ ହୋଇଥାଏ। ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ପରିସ୍ରା ଅଧିକ ହୋଇଥାଏ, ପାଟି ଶୁଖିଥାଏ ଏବଂ ଶୋଷ ମଧ୍ୟ ଅଧିକ ଲାଗିଥାଏ। ଏହି ତିନୋଟି ଲକ୍ଷଣ ସମସ୍ତ ଡାଇବେଟିସ୍ ରୋଗୀ ଯେଉଁ ସମୟରେ ବ୍ଲଡ ସୁଗର ବଢ଼ିଥାଏ, ନିଶ୍ଚୟ ଅନୁଭବ କରିଥାନ୍ତି। ଡ୍ରାଏ ସ୍କିନ୍ ବା ଶୁଖିଲା ଚର୍ମ। ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ବ୍ଲଡ ସାର୍କୁଲେସନ୍ ଠିକ୍ ହୋଇନଥାଏ। ଡିହାଇଡ୍ରେସନ୍ ହୋଇ ସ୍କିନ୍ ଉପରେ ତାର ପ୍ରଭାବ ପଡ଼ିଥାଏ। ଡ୍ରାଏ ସ୍କିନ୍, ଫୋଲ୍ଡ ସ୍କିନ୍ ଏବଂ ଏଜିଂ ଫ୍ୟାକ୍ଟର ପରି ଲକ୍ଷଣ ହାଇ ବ୍ଲଡ ସୁଗର ସମୟରେ ଦେଖାଯାଇଥାଏ। ବ୍ଲର୍ଡ ଭିଜନ ବା ଝାପ୍ସା ଦେଖାଯିବା। ଆଖିରେ ଥିବା nerves and veins high blood sugar ଦ୍ୱାରା ଡ୍ୟାମେଜ୍ ହୋଇଥାଏ। ଡାଇବେଟିସ୍ ବହୁତ ଦିନ ଧରି ରହିଲେ ଏବଂ ବ୍ଲଡ ସୁଗର ଯଦି ଅଧିକ କଣ୍ଟିନ୍ୟୁସଲି ରହେ, ତେବେ କ୍ୟାଟ୍ରାକ୍ଟ, ଗ୍ଲାକୋମା ଟାଇପ୍ର ଡିଜିଜ୍ ମଧ୍ୟ ଡାଇବେଟିସ୍ ପେସେଣ୍ଟକୁ ହେବାର ସମ୍ଭାବନା ରହିଯାଇଥାଏ। ସ୍ଲୋ ହିଲିଂ ୱୁଣ୍ଡସ୍, ଘା ବିଳମ୍ବରେ ଶୁଖିବା। ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ସେ ହୋଇପାରିନଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ସେଥିପାଇଁ ଡାଇବେଟିସ୍ ରୋଗୀଙ୍କ ଘା ଶୁଖିବା ଲେଟ୍ ହୋଇଥାଏ। ପ୍ରାୟତଃ ପାଦରେ ଘା ଦେଖାଯାଇଥାଏ ଏବଂ ଫୁଟ୍ ଉଣ୍ଡ ହିଲ୍ ହେବାରେ ବହୁତ ଲେଟ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ଘା ହୋଇଥିବା ଜାଗା କିମ୍ବା କୌଣସି ଜାଗାରେ ଯଦି କଟିଯାଏ, ତେବେ ତାହାକୁ ସମ୍ପୂର୍ଣ୍ଣ ଜାଗ୍ରତ ନେବା ନିହାତି ଆବଶ୍ୟକ। ଡେଣ୍ଟାଲ ଇସ୍ୟୁ ବା ଦାନ୍ତର ସମସ୍ୟା। ବ୍ଲଡ ସୁଗର ଅଧିକ ରହିବା ଦ୍ୱାରା ଦାନ୍ତରେ ଏହାର ପ୍ରଭାବ ବହୁତ ଦେଖାଯାଇଥାଏ। ଟୁଥ୍ ଡିକେ, କ୍ୟାଭିଟି, ଜିଞ୍ଜିଭାଇଟିସ୍ ଏବଂ ଦାନ୍ତରୁ ବ୍ଲଡ ବାହାରିବା, ଏପରି ଲକ୍ଷଣ ମଧ୍ୟ ରୋଗୀ ଅନୁଭବ କରିଥାନ୍ତି। ବେଡ୍ ସ୍ମେଲ୍ ବା ପାଟି ଦୁର୍ଗନ୍ଧ ହେବା ହାଇ ବ୍ଲଡ ସୁଗରର ଏକ ମୁଖ୍ୟ ଲକ୍ଷଣ। ଟିଙ୍ଗଲିଂ ହ୍ୟାଣ୍ଡ ଆଣ୍ଡ ଫିଟ୍, ହାତ ଓ ପାଦ ଝିମା ହୋଇଯିବା। ପ୍ରାୟତଃ ଡାଇବେଟିସ୍ ରୋଗୀ ଯେଉଁମାନଙ୍କ ବ୍ଲଡ଼ ସୁଗର ଲେଭେଲ କଣ୍ଟ୍ରୋଲ ରହିନଥାଏ, ସେମାନେ ଟିଙ୍ଗଲିଂ ସେନ୍ସେସନ୍ ନିଶ୍ଚୟ ଅନୁଭବ କରନ୍ତି। କୋଲାପ୍ସ ମଧ୍ୟ ବହୁତ ରୋଗୀ ହାଇ ବ୍ଲଡ଼ ସୁଗର ସମୟରେ ନିଶ୍ଚୟ ଅନୁଭବ କରିଥାନ୍ତି। ପିନ୍ ସେନ୍ସେସନ୍, ଛୁଞ୍ଚି ଫୋଡ଼ିବା ପରି ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ନର୍ଭ ଡ୍ୟାମେଜ୍ ହେବା ଦ୍ୱାରା ବ୍ଲଡ଼ ସାର୍କୁଲେସନ୍ ପାପୁଲି ଓ ପାଦରେ ବହୁତ କମିଯାଇଥାଏ। ସେଥିପାଇଁ ହାତ ଓ ପାଦରେ ଝିମା ହେବା, କାଲୁଆ ହେବା ଏବଂ ଛୁଞ୍ଚି ଫୋଡ଼ିବା ପରି ଲକ୍ଷଣ ରୋଗୀ ଅନୁଭବ କରିଥାନ୍ତି। ଏକ୍ସେସ୍ ହଙ୍ଗ୍ରି, ଅତ୍ୟଧିକ ଭୋକ ଲାଗିବା। ବ୍ଲଡ଼ ସୁଗର ଅଧିକ ରହିବା ଦ୍ୱାରା ଡାଇଜେସନ୍ ପ୍ରୋସେସରେ କମ୍ପ୍ଲିଟଲି ଡିଷ୍ଟର୍ବାନ୍ସ ହୋଇଯାଇଥାଏ। ଖାଦ୍ୟ ଯେତେ ଖାଇଲେ ମଧ୍ୟ ହାଇ ବ୍ଲଡ଼ ସୁଗର ସମୟରେ ଡାଇବେଟିସ୍ ରୋଗୀଙ୍କୁ ବହୁତ ଭୋକ ହୋଇଥାଏ ଏବଂ ବାରମ୍ବାର ଭୋକ ହୋଇଥାଏ। ଖାଦ୍ୟର ଅଧିକ ହେବା ସତ୍ତ୍ୱେ ମଧ୍ୟ ଶରୀର ଦୁର୍ବଳ ଅନୁଭବ ହୋଇଥାଏ। ୱେଟ୍ ଲସ୍ ବା ଓଜନ କମି କମି ଯିବା। ପରିସ୍ରାରେ ସୁଗର ଯିବା ଦ୍ୱାରା ଶରୀର ଦୁର୍ବଳ ହୋଇ ଓଜନ କମିଯାଇଥାଏ। ହାଇ ବ୍ଲଡ଼ ସୁଗର ଲକ୍ଷଣ ଭିତରେ ୱେଟ୍ ଲସ୍ ଏକ ଇମ୍ପୋର୍ଟାଣ୍ଟ ସିମ୍ପଟମ୍। ସମୟ ସମୟ ହଠାତ୍ 5ରୁ 6 କିଲୋ ଓଜନ ମଧ୍ୟ କମିଯାଇଥାଏ। ହାଇ ବ୍ଲଡ଼ ସୁଗର ସିମ୍ପଟମ୍ରେ ୱେଟ୍ ଲସ୍ ପ୍ରାୟତଃ ସମସ୍ତ ରୋଗୀଙ୍କ ଲାଇଫରେ ଦେଖାଯାଇଥାଏ। କ୍ୱିକ୍ ଇଜାକୁଲେସନ୍, ଶୀଘ୍ର ପତନ। ହାଇ ବ୍ଲଡ଼ ସୁଗର ରହିବା ଦ୍ୱାରା ପର୍ସନାଲ ଲାଇଫ ଡାଇବେଟିସ୍ ପେସେଣ୍ଟଙ୍କ କମ୍ପ୍ଲିଟଲି ଡ୍ୟାମେଜ୍ ହୋଇଥାଏ। କ୍ୱିକ୍ ଇଜାକୁଲେସନ୍ ବା ଶୀଘ୍ର ପତନ ଏକ ମୁଖ୍ୟ କାରଣ ରହିଥାଏ ଡାଇବେଟିସ୍ ରୋଗୀଙ୍କ ଲାଇଫରେ। ୱିକନେସ୍, ଫେଟିଗ୍, ଦୁର୍ବଳ ଲାଗିବା ବା ହାଲିଆ ଅନୁଭବ ହେବା। ବ୍ଲଡ଼ ସୁଗର ଅଧିକ ରହିବା ଶରୀର ପାଇଁ ସବୁବେଳେ କ୍ଷତିକାରକ। ନର୍ଭ, ଭେନ୍ ଡ୍ୟାମେଜ୍ ହେବା ଦ୍ୱାରା ଶରୀରର ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ବହୁତ କମିଯାଇଥାଏ। ସେଥିପାଇଁ ଯେଉଁ ଡାଇବେଟିସ୍ ରୋଗୀଙ୍କ ବ୍ଲଡ଼ ସୁଗର କଣ୍ଟିନ୍ୟୁଅସଲି ଅଧିକ ରହେ ବା ହାଇ ବ୍ଲଡ଼ ସୁଗର ରହିଥାଏ, ସେମାନଙ୍କୁ ୱିକନେସ୍ର ଏକ କମନ୍ ସିମ୍ପଟମ୍ ପ୍ରତ୍ୟେକ ଦିନ ସେମାନେ ଫିଲ୍ କରନ୍ତି ସ୍ପେସିଫିକ୍ ମର୍ଣ୍ଣିଂ ଟାଇମ୍ରେ। ହାଇ ବ୍ଲଡ଼ ସୁଗର ସବୁବେଳେ ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ଅଟେ। ବ୍ଲଡ଼ ସୁଗର ବାଲାନ୍ସ ରଖିବା ହିଁ ଡାଇବେଟିସ୍ ରୋଗୀଙ୍କ ବଡି ପାଇଁ ବା ଡାଇବେଟିସ୍ ରୋଗୀଙ୍କ ଶରୀର ପାଇଁ ନିହାତି ଆବଶ୍ୟକ।